ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ଏତିକି ଟଙ୍କା କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ଦେଶରେ ଦୀର୍ଘ ଦିନ ହେଲା ସ୍ଥିର ରହିବା ପରେ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଲଗାତାର କମିବାରେ ଲାଗିଛି। ଏଣୁ ଏହାର ଫାଇଦା ସମସ୍ତଙ୍କୁ ମିଳିବ ବୋଲି ବଜାର ବିଶେଷଜ୍ଞମାନେ ପୂର୍ବରୁ ଆକଳନ କରିଛନ୍ତି। ତେବେ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା ଦର 82 ଡଲାରରେ କାରବାର କରୁଛି। ଏଣୁ ତୈଳ କମ୍ପାନୀମାନେ ଖାଉଟିଙ୍କ ଲାଗି ତୈଳ ମୂଲ୍ୟ ହ୍ରାସ କରିବେ ବୋଲି ଅନୁମାନ କରାଯାଉଥିବା ବେଳେ ପେଟ୍ରୋଲ ଲିଟର ପିଛା ପାଖାପାଖି 5 ଟଙ୍କା ପୁଣି ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 2, ପୁଣି ଆସୁଛି ଆଉ ଏକ ବାତ୍ୟା। ପୁଣି ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ବାତ୍ୟା ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେବ। ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରିବା ପରେ କାଳକ୍ରମେ ଅବପାତଟି ଏକ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ କହିଛି ଏବଂ ବାତ୍ୟାର ରୂପ ନେଇ ଆସନ୍ତା 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ନେଇ ସମ୍ଭାବନା ରହିଛି। ଏହା ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଉପକୂଳ ଛୁଇଁପାରେ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 3, ପୁଣି ସାଧାରଣ ଲୋକଙ୍କ ପାଇଁ ଝଟକା। ଦରଦାମ ବଢ଼ୁଥିବା ବେଳେ ସାଧାରଣ ଲୋକଙ୍କୁ ପୁଣି ଥରେ ଲାଗିପାରେ ଝଟକା। ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ Reserve Bank of India RBI repo rate ବଢ଼ାଇପାରେ। ଏହା ଲୋକଙ୍କ ଋଣର ଇଏମ୍ଆଇ ବୃଦ୍ଧି କରାଇପାରିବ ଏବଂ ଆର୍ବିଆଇର ମୁଦ୍ରା ନୀତି କମିଟି ଏମ୍ପିସିର ବୈଠକ ସୋମବାରଠାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିବ ଏବଂ ଡିସେମ୍ବର 7ରେ ବୈଠକର ଫଳାଫଳ ଘୋଷଣା କରାଯିବ। ନମ୍ବର 4, ଆଜି ସୁପ୍ରିମକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ଦେଶର ପୁରାତନ ଐତିହ୍ୟ ତାଜମହଲ ନିର୍ମାଣ ସମ୍ପର୍କରେ ଇତିହାସରେ ଭୁଲ ତଥ୍ୟ ପଠାଯାଉଛି। ଏହି ଭୁଲ ତଥ୍ୟକୁ ଇତିହାସ ପୃଷ୍ଠାରୁ ହଟାଯିବା ନେଇ ହୋଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ମାମଲାରେ ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ସିଟି ରବି କୁମାରଙ୍କ ଖଣ୍ଡପୀଠ ଶୁଣାଣି କରି ଆବେଦନକାରୀଙ୍କୁ କହିଛନ୍ତି ଯେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ନିକଟରେ ନିଜର ପ୍ରତିନିଧିତ୍ୱ ରଖିବାକୁ ନିବେଦନ କରନ୍ତୁ। ନମ୍ବର 5, ଏହି ଦିନ ସୁଦ୍ଧା ବଜାରରେ ଉପଲବ୍ଧ ହେବ HIV vaccine. ଏଚ୍ଆଇଭିକୁ ନେଇ ଆସିଲା ଖୁସି ଖବର। ସୁସ୍ଥ ହେବେ ମାରାତ୍ମକ HIV ଏଡ୍ସର ଆକ୍ରାନ୍ତ ରୋଗୀ। ବିଶ୍ୱକୁ ଯଥାଶୀଘ୍ର ମିଳିବାକୁ ଯାଉଛି HIV vaccine. ପରୀକ୍ଷାମୂଳକ ଭାବରେ ତିଆରି ହୋଇଥିବା ଏହି ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବ। ଏଡ୍ସରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ବିଶ୍ୱବାସୀଙ୍କୁ ଯଥାଶୀଘ୍ର ମିଳିବାକୁ ଯାଉଛି ଏଡ୍ସ ଟିକା। HIV ଭ୍ୟାକ୍ସିନକୁ ନେଇ ବୈଜ୍ଞାନିକମାନେ କ୍ଲିନିକାଲ ଏବେ ଟ୍ରାଏଲ୍ ସଫଳ ହୋଇଛି। 97% ଲୋକଙ୍କ ଦେହରେ ଏଡ୍ସ ବିରୋଧରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଉଛି। ନମ୍ବର 6, ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ନୂଆବର୍ଷ ଅବସରରେ ଆପଣମାନେ କିଛି ନୂଆ ପ୍ଲାନ୍ କରିଛନ୍ତି କି କିମ୍ବା ଭ୍ରମଣ କରିବା ପାଇଁ ଚାହୁଁଛନ୍ତି କି? ଏଥିପାଇଁ Indian Railway Catering and Tourism Corporation IRCTC ପକ୍ଷରୁ ଜଗନ୍ନାଥ ଯାତ୍ରା ପ୍ୟାକେଜ୍ ଲଞ୍ଚ କରାଯାଇଛି। ଆସନ୍ତା 2023 ମସିହା ଜାନୁଆରୀ ମାସ 25 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ, ଯାହାକି ଭାରତ ଗୌରବ ସ୍ପେଶାଲ ରେଳ ମାଧ୍ୟମରେ ଯାତ୍ରୀମାନେ 7ରୁ 8 ଦିନ ଯାତ୍ରା ଉପଭୋଗ କରିପାରିବେ ଏବଂ ଏହି ପ୍ୟାକେଜ୍ ମାଧ୍ୟମରେ ଯାତ୍ରୀମାନେ ଆପଣଙ୍କ କାଶୀ ବିଶ୍ୱନାଥ ମନ୍ଦିର ଏବଂ କରିଡର, ଗଙ୍ଗା ଆରତୀ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ସମୁଦ୍ର କୂଳ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପରମେଶ୍ୱର ମନ୍ଦିର, ଉଦୟଗିରି ଗୁମ୍ଫା, କୋଣାର୍କ ସୂର୍ଯ୍ୟ ମନ୍ଦିର ଆଦି ପରିଭ୍ରମଣ କରିପାରିବେ। ନମ୍ବର 7, ଦେଶରେ ବାତିଲ ହେବ 70 ଲକ୍ଷ ରାସନ କାର୍ଡ଼। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 70 ଲକ୍ଷ ରାସନ କାର୍ଡ଼ ରଦ୍ଦ ହେବାର ଅନେକ ସମ୍ଭାବନା ରହିଛି। ଏନେଇ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମୋଦି ସରକାର 70 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଏହା ସହିତ ଡାଟାକୁ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି ଏବଂ ଯାଞ୍ଚ ପରେ ସନ୍ଦିଗ୍ଧ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ନାମଗୁଡ଼ିକ ଏହା ଅଧୀନରେ ରାସନ ପାଇବାକୁ ଯୋଗ୍ୟ କି ନୁହେଁ, ତାହା ଜଣାପଡ଼ିବ। 2013ରୁ 2021 ମଧ୍ୟରେ 4.74 କୋଟି ରାସନ କାର୍ଡ଼ ବାତିଲ କରାଯାଇଥିବା ଖାଦ୍ୟ ସଚିବ କହିଛନ୍ତି। ସେଭଳି ଏଥର 70 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖାଯାଇଛି। ନମ୍ବର 8, ସମସ୍ତ ଯାନବାହନକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ବି ନୂଆ ବର୍ଷରେ ବାହନ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏ ବାବଦରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଇଲେକ୍ଟ୍ରିକ୍ ବାହନ କିଣୁଥିବା ବେଳେ ଲୋକଙ୍କୁ ବେଶ ଲାଭବାନ ହେବ। ରାଜ୍ୟ ସରକାରମାନଙ୍କ ଭଳି କେନ୍ଦ୍ର ସରକାର ମଧ୍ୟ ଦେଶରେ ଇଲେକ୍ଟ୍ରିକ୍ ବାହନ ବିକ୍ରିକୁ ଉତ୍ସାହିତ କିମ୍ବା ଉତ୍ସାହିତ କରିବା ପାଇଁ ଯୋଜନା କରୁଛନ୍ତି, ଯାହାକି ଯଥାଶୀଘ୍ର ସମସ୍ତଙ୍କୁ କିମ୍ବା ନୂଆ ବର୍ଷରେ ବ୍ୟାଟେରୀ ବାହନ କିଣିବାକୁ ଆଗ୍ରହୀ ଗ୍ରାହକଙ୍କ ପାଇଁ ଖୁସି ଖବର ରହିଛି। କେନ୍ଦ୍ର ସରକାର ପୁଣି ଏଥିରେ ପ୍ରୋତ୍ସାହନ ରାଶି ହିସାବରେ ସମସ୍ତଙ୍କୁ ଟଙ୍କା ଦେବାଟା ଏବେ ସୂଚନା ରହିଛି। ନମ୍ବର 9, ସମସ୍ତ ମହିଳାଙ୍କ ପାଇଁ ଆସିଲା ଖୁସି ଖବର। 2001 ମସିହାରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଆଜି ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିପାରିଛି। ରାଜ୍ୟ ସରକାରଙ୍କ ଏହି ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ପବିତ୍ର ଦାୟିତ୍ୱ, କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମହିଳାମାନଙ୍କୁ ଉଦ୍ୟୋଗ କରିବା ପାଇଁ 30ଟି ଜିଲ୍ଲାରେ ନିର୍ମାଣ ହେବ କ୍ଷୁଦ୍ର ଶିଳ୍ପ ଉଦ୍ୟାନ, ଯାହାକି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି କିମ୍ବା ବଡ଼ ପଦକ୍ଷେପ ନେଇଛନ୍ତି। ନମ୍ବର 10, ହକି ବିଶ୍ୱକପ୍କୁ ନେଇ ଆସିଲା ବଡ଼ ଖବର। ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023 ଟ୍ରଫି ପରିକ୍ରମା ଅଭିଯାନ ଗତକାଲିଠୁ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି। ଏହା ସହ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କରିଛନ୍ତି। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିବ। ନମ୍ବର 11, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ। ନମ୍ବର 12, ସମସ୍ତ କର୍ମଚାରୀଙ୍କ ପୁଣି ଭତ୍ତା ବୃଦ୍ଧି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। 2023 ବର୍ଷ ଆରମ୍ଭରେ ଦରମାକୁ ନେଇ ସରକାର କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ନୂଆ ବର୍ଷ ଆରମ୍ଭରୁ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଫାଇଦା ହେବାକୁ ଯାଉଛି। ଏହା ବ୍ୟତୀତ ସରକାର କର୍ମଚାରୀଙ୍କ ଦରମା ସହ ଜଡ଼ିତ ବଡ଼ ପ୍ରସଙ୍ଗ ଉପରେ ରାୟ ଦେଇପାରନ୍ତି। ଏସବୁ ନିଷ୍ପତ୍ତି କନେକ୍ସନ ଦରମା ସହିତ ଜଡ଼ିତ। ନମ୍ବର 13, କୃଷକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କୃଷକଙ୍କୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଗତକାଲି ସରକାର କହିଛନ୍ତି ଯେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲଘୁ ଅବଧି ଋଣରେ 1.5% ଛାଡ଼ ହେବ। ଏହି ଯୋଜନା ପାଇଁ 2022-23 ଏବଂ 2024-25 ବଜେଟରେ 34,856 କୋଟି ଅର୍ଥ ବ୍ୟୟବରାଦ କରାଯିବ ଏବଂ କ୍ୟାବିନେଟ୍ ବୈଠକରେ ମୋଦି ସରକାର ଏହି ବଡ଼ ନିଷ୍ପତ୍ତିକୁ ମଞ୍ଜୁର ଦେଇଛନ୍ତି। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର କୃଷକଙ୍କ ସଶକ୍ତ କରିବା ପାଇଁ କାମ କରୁଛନ୍ତି। ତେଣୁ ବର୍ତ୍ତମାନ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲଘୁ ଅବଧି ଋଣରେ 1.5% ଋଣ ଛାଡ଼ ହେବ। ନମ୍ବର 14, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 226 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା ଏବେ 4,46,73,618କୁ ବୃଦ୍ଧି ପାଇଛି। ନମ୍ବର 15, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର।
ଚାଷୀଙ୍କ ପାଇଁ ଅନେକ ସରକାରୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଅନେକ ଆର୍ଥିକ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରହିଛି, ଯାହା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଆଗକୁ ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ, ପୁଣି ସମସ୍ତଙ୍କୁ eKYC ବାଧ୍ୟତାମୂଳକ କରାଯାଇଛି। କାହିଁକିନା ଗତ ଯେଉଁ 12ତମ କିସ୍ତି ଟଙ୍କା ମିଳିଥିଲା, ଅନେକ ହିତାଧିକାରୀ eKYC କରିନଥିଲେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିଛି। ଏବଂ ଏଥିରେ 13ତମ କିସ୍ତିକୁ ନେଇ ବଡ଼ ଅପଡ଼େଟ୍ ଆସିଛି, ଯାହାକି eKYC ବିନା ଆପଣଙ୍କୁ ଆଦୌ ଟଙ୍କା ମିଳିପାରିବ ନାହିଁ।